ଡାନିଏଲ ପିକ୍ଚରଟା ଦେଖିଲୁ ନା, କେମିତି ହେଇଛି?
ହଁ, ବଢ଼ିଆ ହେଇଛି। ସେ ଟାଇପ୍ର ଆଉ କ'ଣ ପିକ୍ଚର ଅଛି କି?
ହଁ, ଅଛି, ଦେବି। ଆରେ ସପନା, ଆଉ ତୋର ଗାର୍ଲଫ୍ରେଣ୍ଡର ଖବର କ'ଣ ହେଲା ରେ?
ଆରେ ସେ କିଛି ପଟୁନି, ସେ କିଛି ହଉନି।
ହଉନି, ହେବନି। ଆରେ ମୋତେ ଆଣୁନୁ, କେତେ ଝିଅ ପଟେଇକିନା ଖେଳ କରିଦେଇଛି। କି କଥା, ଏ ପୁରା ଟୋକିଟା ପଟିଛି, ପୁରା ଖାଣ୍ଟି ମାଲଟା। ଆରେ ତୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁନୁ, ମୁଁ ପୁରା ସେଟ୍ କରିଦେବି। ୱେଟର।
ଅର୍ଡ଼ର ପ୍ଲିଜ୍ ସାର୍।
କ'ଣ ଅର୍ଡ଼ର କରିବୁ ରେ?
ମୋର କିଛି ନାହିଁ, କପ୍।
ତୁ କହ।
Thank you sir. ଆବେ କ'ଣ ହେଲା?
ଦେଖୁଛୁ ନା ମାଲଟା କେମିତି ହେଇଛି ଯେ?
ହଁ ବେ, ବଢ଼ିଆ ହେଇଛି ତ।
ବିକାଶ ମ୍ୟାଡ଼ାମଙ୍କ ଅର୍ଡ଼ରଟା ନେ।
Order.
Chicken biryani parcel କରିଦିଅ।
ଦେଖିଲୁ ନା, ବୟଫ୍ରେଣ୍ଡ ସହିତ ଚାଟ୍ କରୁଛି।
ହଁ, ତୁ କେମିତି ଜାଣିଲୁ?
ମୋତେ ଗାର୍ଲ ସାଇକୋଲୋଜି ଆସେ। ଆରେ ଝିଅମାନଙ୍କର କ୍ୟାରେକ୍ଟର ମୋତେ ଭଲ ଭାବରେ ଜଣା।
How much?
435, madam.
Okay.
Hello. Yes, sir. The presentation ready? Ah, yes, sir. Only final touch are left, sir. No, no, no. Don't worry, sir. I can send it to you, sir. Okay, sir. Thank you, sir. Bye.
Hello.
Hello.
ହଁ ଭାଇ, ମୁଁ ପାର୍କ ପାଖରେ ୱେଟ୍ କରୁଛି।
ଓକେ, ମୁଁ 10 ମିନିଟ୍ସରେ ପହଞ୍ଚୁଛି।
ହଁ ଭାଇ, ଠିକ୍ ଅଛି, ଆସ।
Okay, bye.
ବେ, ଟୋକିଟା ମସ୍ତ ଅଛି, ଦେଖୁନୁ।
ହଁ ରେ ଭାଇ, ପୁରା ମସ୍ତ ଅଛି। ଦେଖ ଦେଖ ଦେଖ, ହିରୋଟା ଆସୁଛି।
ହଁ ପରା, ହିରୋଟା।
ଆଜି ଲିପି ଅପରେସନ୍ ଅଛି?
ହଁ ଭାଇ, ଆଜି ଅପରେସନ୍ ଅଛି।
ହଁ, ଠିକ୍ ଅଛି।
ଦେଖିଲୁ ନା, ଟଙ୍କାଟା ଦେଉଛି।
ହଁ ପରା, ଟଙ୍କା ଦଉଛି।
Okay, don't worry, okay. Lipi, Call me.
ହଁ ଭାଇ।
ଦେଖିଲୁ ନା, ଟଙ୍କାଟା ଦଉଛି।
ହଁ ପରା, ଟଙ୍କାଟା ଦଉଛି। ବୋଧେ ସେ ପୁଅ ପାଇଁ ଜଗିଥିଲା ଆଉ।
ହଁ, ଚାଲିଛି ଆଉ।
ପୁରା ରାଇଟ୍ ସେଟିଂ ଆଉ। କଲ୍ କରି ଡାକିବା ତୋର। କାହିଁ ତାକୁ କହିଲୁ କ'ଣ?
ଆଉ କ'ଣ କରିବା କହିଲୁ ଦେଖି? ଝିଅ ପିଲାରୁ କମେଣ୍ଟ ମାରିବା ତ ଆମର ଧନ୍ଦା, ଜାଣିନୁ କି?
ଝିଅ ପିଲା ସିଏ ଆସିଲାଣି, ପାଖକୁ ଏବେ ଆସିଲାଣି।
କ'ଣ କରିବା କହୁନୁ?
ଦବ ମାଡ଼ ଖାଇବୁ ତୁ ଆଉ।
ହଉ ମୁଁ
କହିଲୁ ହ୍ୟୁମାନ୍ ସାଇକୋଲୋଜି, ଗର୍ଲ ସାଇକୋଲୋଜି ତୋତେ ଜଣା? ହଁ। ଆଉ କ'ଣ କହିଲୁ? ଆଇଟମ୍ ମାଲଟା ଭଲ ଅଛି। ଆଉ ଆଜି କ'ଣ କହିଲୁ? ସେଟ୍ ହେଲା। ହ୍ୟୁମାନ୍ ସାଇକୋଲୋଜି ଜଣା, ଗର୍ଲ ସାଇକୋଲୋଜି ଜଣା। ହଁ, ସାଇକୋଲୋଜିରେ କୁହାହେବନି ରେ, ସାଇକୋ ମେଣ୍ଟାଲ କୁହାହେବ। ଓକେ, ଗୋଟେ ଝିଅ ବିଷୟ ସମ୍ପୂର୍ଣ୍ଣ ନ ଜାଣିକିରି ତାର କ୍ୟାରେକ୍ଟର ଉପରେ ଡିସାଇଡ଼୍ କରିବାଟା ଠିକ୍ ନୁହଁ। ହଁ, ଫାଷ୍ଟ ନିଜର କ୍ୟାରେକ୍ଟର ଆଗେ ଠିକ୍ କର। ଓକେ, ମର୍ଣ୍ଣିଂ ରେଷ୍ଟୁରାଣ୍ଟରେ ଯାହା ହେଉଥିଲା, ମୁଁ ତ ସାମ୍ନାରେ ହିଁ ବସୁଥିଲି। ପୁଣି ଆଜି ଇଭିନିଂରେ ଏଇ ପାର୍କ ପାଖରେ। ହଁ, ତ ଓନ୍ ତୁ ଯାହା ଭାବିଲୁ ତାହା ଡିସାଇଡ଼୍ କରିଦେବୁ ଗୋଟେ ଝିଅ ବିଷୟରେ? ମର୍ଣ୍ଣିଂ ରେଷ୍ଟୁରାଣ୍ଟରେ ସେ ଝିଅ, ହଁ, ପୁଣି ନେକ୍ସଟ ଡେ ଆଜି ଏଇ ଝିଅ। ହଁ, ମର୍ଣ୍ଣିଂରେ କ'ଣ କହିଲୁ ସେ ଝିଅ ବିଷୟରେ? ବୟଫ୍ରେଣ୍ଡ ସହିତ ଚାଟିଂ କରୁଥିଲା। ତୁ ଜାଣିଛୁ ସେ ଝିଅ ଚାଟିଂ କରୁଛି ବୋଲି? ସେ କ୍ୟାଣ୍ଡି କ୍ରସ୍ ଖେଳୁଥିଲା। ଓକେ, ପୁଣି ଆଜି ଯେଉଁ ଝିଅକୁ କହିଲୁ, ସେ ତାର ଭାଇର ଅପରେସନ୍ ପାଇଁ ଆସିଥିଲା କିଛି ଟଙ୍କା ନେବା ପାଇଁ। ତୁ ଦୂରରୁ ଯାହା ଦେଖୁଛୁ ତା କ'ଣ ଟ୍ରୁଥ୍? ତୁ ଦୂରରୁ ଯାହା ଦେଖୁଛୁ ତା ଫାଇଣ୍ଡ ଆଉଟ୍ କରିଦେବୁ ଗୋଟେ ଝିଅର କ୍ୟାରେକ୍ଟର ବିଷୟରେ? ଦେଶ ସ୍ୱାଧୀନରେ 73 ବର୍ଷ ହେଲାଣି, କିନ୍ତୁ ଏବେ ଯାଏଁ ନାରୀମାନଙ୍କୁ ନା ସୁରକ୍ଷା ନା ରେସପେକ୍ଟ ଅଛି। ଆମେ ହିଁ କହିବା ଲେଡ଼ିଜ୍ ଫାର୍ଷ୍ଟ, କିନ୍ତୁ ଆମେ ସେମାନଙ୍କୁ ପଏଣ୍ଟ ଅଫ୍ ଭ୍ୟୁ କରିବା। ପୁଣି କହିବା boys and girls are both are equal। ପୁଣି ଆମେ ହିଁ କହିବା ଏଇ କାମ କରିବୁନୁ, ସେଇ କାମ କରିବୁନୁ ବୋଲି ଗର୍ଲସମାନଙ୍କୁ ରେଷ୍ଟ୍ରିକେସନ୍ ମଧ୍ୟ ଲଗାଇବା। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ନା, ସେଠି ଦେବତାମାନେ ପୂଜା ପାଆନ୍ତି, ଶାସ୍ତ୍ରରେ କୁହାଯାଇଛି। ଆରେ, ଆମ ଇଣ୍ଡିଆରେ ମଦର୍ସ ଡେ, ରକ୍ଷାବନ୍ଧନ ଦିନ ଯେତେବେଳେ ପଳେଇ ଆସିବ ନା, ହ୍ୱାଟ୍ସଅପ୍ ଷ୍ଟାଟସ୍ ନହେଲେ ଫେସବୁକ୍ ଷ୍ଟାଟସ୍ରେ, ସୋସିଆଲ୍ ମିଡ଼ିଆ ଷ୍ଟାଟସ୍ରେ ରଖିଦେବା। ପୁଣି ଆଉ ଥରେ ଓମେନ୍ସ ଉପରେ ପୁଣି ନେକ୍ସଟ ଡେ।
ଏପରି ନାଇଁରେ, ହାର୍ଟରେ ଥିବାର ଅଛି। ସେମାନଙ୍କୁ ରେସପେକ୍ଟ ହଉ, ପ୍ରୋଟେକ୍ଟ ହଉ, ହାର୍ଟରେ ରହିବାର ଅଛି। ହଁ, ବିନା ସ୍ତ୍ରୀୟା ଜନମ ନାସ୍ତି, ବିନା ସ୍ତ୍ରୀୟା ଗମନମ ନାସ୍ତି, ବିନା ସ୍ତ୍ରୀୟା ଜୀବମ ନାସ୍ତି, ବିନା ସ୍ତ୍ରୀୟା ସର୍ବସୃଷ୍ଟି ନାସ୍ତି। ମାନେ ଆର ଅର୍ଥ ଜାଣିଛୁ? ସ୍ତ୍ରୀ ନଥିଲେ ଜନନ ନାହିଁ, ସ୍ତ୍ରୀ ନଥିଲେ ଗମନ ନାହିଁ, ସ୍ତ୍ରୀ ନଥିଲେ ସୃଷ୍ଟିର ଜୀବନ ନାହିଁ, ସ୍ତ୍ରୀ ନଥିଲେ ସୃଷ୍ଟି ହିଁ ନାହିଁ। ଆର ଅର୍ଥ। ଓକେ, ଝିଅ ପାଇଁ ଏଇ ଦୁନିଆରେ ବହୁତ ଗିଫ୍ଟ ଅଛି, କିନ୍ତୁ ରେସପେକ୍ଟ ଠାରୁ ଗିଫ୍ଟ କେଉଁଠି ନାହିଁ। ଝିଅମାନଙ୍କୁ ଇଜ୍ଜତ ଦେବା ଯଦି ଶିଖିନୁ ନା, ହେଲେ ସେମାନଙ୍କୁ କମେଣ୍ଟ ମଧ୍ୟ ମାରିବା ତୋର ହକ୍ ନାହିଁ। ତ ମର୍ଦ କୁହାଯାଏ କ'ଣ ଜାଣିଛୁ ନା? ମର୍ଦ ଯେଉଁ ପୁଅମାନେ କମେଣ୍ଟ କରି ଟାଇମ୍ ପାସ୍ କରନ୍ତି, ତାକୁ ମର୍ଦ କୁହାଯାଏ। ଯେତେବେଳେ ଗୋଟେ ଝିଅକୁ ଯଦି ରେସପେକ୍ଟ କରିବା ଜାଣେ, ତାକୁ କୁହାଯିବ ଅସଲି ମର୍ଦ। ନିଜ ନିଜର ଭଉଣୀକୁ ସମସ୍ତେ ରେସପେକ୍ଟ ଆଉ ପ୍ରୋଟେକ୍ଟ କରନ୍ତି, କିନ୍ତୁ ଅନ୍ୟ ଜଣର ଭଉଣୀକୁ ଯେତେବେଳେ ରେସପେକ୍ଟ ପ୍ରୋଟେକ୍ଟ କରାଯାଏ, ସେତେବେଳେ ଏ ଦେଶ ହିଁ ଭଲ ପଡ଼ିବ। ତ ଏଇଟା ହିଁ punishment. So always respect the girls. You and me and you also. Guys, so first of all, happy Raksha Bandhan all brother and sister. Corona situation ରେ ପ୍ରାୟ ବ୍ରଦର ସିଷ୍ଟର ମିଶି ବି ପାରିବେନି, ସୋ don't worry. କାରଣ ଆମ ରକ୍ଷାବନ୍ଧନ ଆମ ଇଣ୍ଡିଆର ଗୋଟେ କଲଚର ବି, ତା ଯୋଗୁଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି। ତା ସହିତ ଆମେ ଯେଉଁ ରକ୍ଷା ବ୍ରଦର ସିଷ୍ଟର ରିଲେସନ୍ ବହୁତ ବଣ୍ଡିଙ୍ଗ। ଓକେ, ଏଇ କରୋନା ନାହିଁ ଯେ ତା ମମି ଟାଇପ୍ର କରୋନା ଆସିଲେ ମଧ୍ୟ କିଛି କରିପାରିବନି। ନେକ୍ସଟ ଇଏରେ ସବୁ ସେଟ୍ ହେଇଯିବ। ଓକେ, ସୋ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ସେ ନିକି, ସେ ଲିପି। ଓକେ, ତ ଏ ଭିଡ଼ିଓରେ ଆମର ଫାର୍ଷ୍ଟ, ଓକେ, ତ ଅଛନ୍ତି ନିକି, ଆପଣଙ୍କ ସହିତ କିଛି ସେୟାର କରିବ। ତ ନିକି ଆକ୍ଚୁଆଲି ଓଡ଼ିଆ ଟିକେ ଫ୍ଲୁଏଣ୍ଟଲି କହିପାରେନି, ସୋ ହିନ୍ଦୀ ଆପଣମାନେ ବୁଝିପାରିବେ ନା ତ।
So please cooperate with me. So hi, advance happy Raksha Bandhan. So guys, हमें इस चैनल को अभी 3K subscribe तक लेके जाना है। गाइस, अभी थोड़ा सा ही हुआ है। चलो, अभी न्यूली हम स्टार्ट कर रहे हैं। जो भैया है मेरा, जो अभी स्टार्ट किए हैं, चलो कोई दिक्कत नहीं है। हमें अभी 1-2 महीने में तो उसे 3K तक लेके जाना है। अभी बस कुछ लेके जाना है और हमें कुछ आपको सरप्राइज, सरप्राइज तो नहीं बोल सकते, कुछ एक धमाकेदार करना है बस। सो प्लीज़ कोऑपरेट अस, ताकि हम कुछ आगे कर सकते हैं, न्यू न्यू कॉन्सेप्ट्स वगैरह कुछ भी आपको चाहिए, जो भी आपका डिमांड होगा।
गाइस, कुछ भी आइडिया हो तो कमेंट सेक्शन में जाके बताना।
हाँ, बस आपको जो कुछ भी आइडिया हो या फिर कॉन्सेप्ट हो, कुछ भी चाहिए अगर आपको, तो आप मुझे कमेंट, मतलब कमेंट है वहाँ पे, आप जाके लिख सकते हो, कोई दिक्कत नहीं है। जिसको जो प्रॉब्लम है वो जाके बता सकते हो। So please cooperate us.
Okay, show guys, ମାନେ ଡାଇରେକ୍ଟଲି କହିବ, କମେଣ୍ଟ ଯାହା ବି ଆପଣଙ୍କ ଓପିନିଅନ୍ ଅଛି, ସେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେଲେ ଆମେ ତାକୁ ଏକ୍ସପେକ୍ଟ କରିବୁ। Okay, both are my cousin sister actually. ବହୁତ ସପୋର୍ଟ, ମୋ ଟିମ୍ ମଧ୍ୟ ସପୋର୍ଟ କରୁଛନ୍ତି ଆଉ specially heartily thankful both you. Okay, ବହୁତ ସପୋର୍ଟ କରୁଛନ୍ତି। ସୋ ଆପଣ ମଧ୍ୟ ଯଦି ଆମକୁ ସପୋର୍ଟ କରିବେ, ଯେଉଁ ଯାହା ବି ନିକି କହିଲେ, ତ ସେଇଟା ଆମେ କିଛି ସରପ୍ରାଇଜ୍ ଭିଡ଼ିଓ ମଧ୍ୟ ରଖୁଛୁ। I hope like this video. If you like this video, like it, share it, comment it and subscribe the Prasad Tech YouTube channel. Bye bye.